କୁଳର ପୁଅ ଯେ ବନେ ଚାଲିଯାଏ, ନ ଚାହିଁ ପିତାର ମୁଖ, ମାର କଷଣ କିଏ ସେ ବୁଝିବ? ପିଞ୍ଜରା ତଳର ଦୁଃଖ। ନିରୀହ କପୋତ ଆହା କାଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପୋତ ଆହା କପାଳକୁ ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲିର ଭେଣା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ପ୍ରଭୁ, ମୁଁ ଏଇ କଣ ଶୁଣୁଛି ପ୍ରଭୁ? ପିତାଙ୍କର ସତ୍ୟ ରକ୍ଷା ଆଉ ମାତା କୈକେୟୀଙ୍କ ବର ପ୍ରାର୍ଥନା ପାଇଁ ତୁମର ସେହି 14 ବର୍ଷ ବନବାସ। ମୁଁ ରାଣୀ ଅନ୍ତପୁରୀରେ ଏହି ଖବର ଶୁଣିବା ପରେ ମୁଁ ନିଜକୁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି ପ୍ରଭୁ। ଆବଶ୍ୟକ ନାହିଁ ମତେ ସେଇ ରାଜ ସୁଖ, ରାଜ ଐଶ୍ୱର୍ଯ୍ୟ। ହଁ ପ୍ରଭୁ, ହୀରା ଲୀଳା ପଲଙ୍କର ସୁଖ ନିଦ୍ରାକୁ ତୁଚ୍ଛ କରି ଏଇ ରାଜକୀୟ ବେଶ ପୋଷାକ ସବୁ ଓହ୍ଲାଇ ଦେଇ ଏଇ ଦେଖନ୍ତୁ ପ୍ରଭୁ, ମୁଁ ମଧ୍ୟ ଦେହରେ କଷା ବସ୍ତ୍ର ପରିଧାନ କରି ବହୁ ଆଶା ନେଇ ତୁମରି ପଥକୁ ଅନୁସରଣ କରି ଆସିଛି। ନେଇଯାଆନ୍ତୁ ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀକୁ ତୁମରି ସହିତ ସେହି ବନକୁ ନେଇ ଯାଆନ୍ତୁ। ମୁଁ ମଧ୍ୟ ତୁମ ସହିତ ବନ ବୁଲି ଫେରି ଆସିବାକୁ ଚାହେଁ। ନେଇଯାଆନ୍ତୁ ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀକୁ ତୁମରି ସହିତ ନେଇଯାଆନ୍ତୁ।
ସୀତେ, କେଉଁଠାକୁ ଯିବ ତୁମେ ସୀତେ? ବନକୁ ଯିବ? ଆରେ, ବନବାସ କୋ ଖେଳ ଘର ନୁହେଁ କି ତୁମ୍ଭେ ମୋ ସହିତ ବନକୁ ଯିବ? ନା ପ୍ରିୟ, ତୁମେ ଅଯୋଧ୍ୟାରେ ଥାଅ।
ପ୍ରଭୁ, ତୁମେ ମୋର ସ୍ୱର୍ଗ ଆଉ ତୁମେ ମୋ ଦେବତା। ଆଉ ତୁମ ସହ ଗଲେ ସେହି ବନଭୂମି ହେବ ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମନା କରନ୍ତୁନି ପ୍ରଭୁ। ଏଇ ଚାହିଁ ଦେଖନ୍ତୁ ପ୍ରଭୁ, ତୁମର ବନବାସ ଖବର ଶୁଣିବା ପରେ ଏଇ ଅଯୋଧ୍ୟାବାସୀ ସମସ୍ତଙ୍କ ମନରେ ଦୁଃଖ ଆଉ ସମସ୍ତଙ୍କ ଆଖିରେ ଲୁହ। ହେଲେ କୁହନ୍ତୁ ପ୍ରଭୁ, ମୁଁ ତ ଆପଣଙ୍କ ଆଗରେ ହସି ହସି କହୁଛି। ମୁଁ ପରା ତୁମ ସହିତ 14 ବର୍ଷ ବନବାସ କରି ତୁମ ପଦସେବା କରି ମୁଁ ନିଜକୁ ସୌଭାଗ୍ୟବତୀ ମନେ କରିବି ପ୍ରଭୁ। ନେଇଯାଆନ୍ତୁ ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀକୁ ତୁମରି ସହିତ ନେଇଯାଆନ୍ତୁ।
ସୀତେ, ଅତି ସୁକୁମାରୀ ତୁମେ, ରାଜ ଦୁଲ୍ଲରୀ। ବନବାସ ଅତୀବ କଷ୍ଟକର, ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି। ଆରେ ନା ନା ପ୍ରିୟେ, ତୁମେ ଏ ବନଯାତ୍ରାର କଷ୍ଟକୁ ସହିପାରିବ ନାହିଁ। ତେଣୁ ତୁମେ ଅଯୋଧ୍ୟାରେ ଥାଅ।
ପ୍ରଭୁ, ମନ୍ଦିର କଣ ଶୋଭା ପାଏ ଦେବତା ବିନା? ଠିକ ସେହିପରି ମୁଁ ଶୂନ୍ୟ ମନ୍ଦିରଟିଏ ହେଲେ ତୁମି ପରା ମୋ ମନର ଦେବତା। ଆଉ ସେହି ଦେବତା ଯଦି ଚାଲିଯିବେ ବନେ, ତାହେଲେ ଏଇ ଶୂନ୍ୟ ମନ୍ଦିରର ଆବଶ୍ୟକତା କଣ ଅଛି ପ୍ରଭୁ?
ନା ପ୍ରଭୁ, ମୁଁ ତୁମକୁ ଛାଡ଼ି ଏଠି ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ। ନେଇଯାଆନ୍ତୁ ପ୍ରଭୁ, ଏଇ ଅଭାଗିନୀ ସୀତାର ଅନୁରୋଧ ରକ୍ଷା କରି ତୁମରି ସହିତ ନେଇଯାଆନ୍ତୁ। ଯଦି ତୁମେ କରିବେ ନାସ୍ତି, ତେବେ ସତ୍ୟ କହୁଛି ପ୍ରଭୁ, ଆପଣ ସେଇ 14 ବର୍ଷ ବନବାସରୁ ଫେରିବା ପୂର୍ବରୁ ଏଇ ଶ୍ରୀପଦ ସେବିକା ପିଣ୍ଡରେ ଆଉ ପ୍ରାଣ ନଥିବ ପ୍ରଭୁ। ତେଣୁକରି ଅନୁରୋଧ ରକ୍ଷା କରି ଏଇ ଶ୍ରୀପଦ ସେବିକା ଦାସୀକୁ, ଏଇ ଅଭାଗିନୀ ସୀତାକୁ ତୁମରି ସହିତ ନେଇଯାଆନ୍ତୁ।
ସୀତେ, ସୀତେ, यत्र नार्यस्तु पूज्यन्ते रमन्ते तत्र देवता, यत्र तास्तु न पूज्यन्ते तत्र सर्वफलक्रिया। ସୀତେ, ଏଇ ସଂସାରରେ ଯୋଉଠି ନାରୀର ସମ୍ମାନ ହୋଇଥାଏ, ଯୋଉଠି ନାରୀର ପୂଜା ହୋଇଥାଏ, ସେଇଠି ଦେବତାମାନେ ବାସ କରନ୍ତି। ଏ କଥା ଆମ୍ଭମାନେ ସମସ୍ତେ ଜାଣନ୍ତି, ହେଲେ ମାନନ୍ତି କେହି ମଧ୍ୟ ନୁହେଁ। ସ୍ତ୍ରୀ ତାର ନିଜ ସ୍ୱାମୀ, ପୁତ୍ର, ପୁତ୍ରୀ ଏବଂ ଭାଇ ପାଇଁ କ'ଣ କରିନଥାଏ? ହେଲେ ସ୍ତ୍ରୀକୁ କ'ଣ ଦରକାର? ସ୍ତ୍ରୀକୁ ସ୍ୱର୍ଣ୍ଣ ଆଭୂଷଣ ଦରକାର ନୁହେଁ, ତାକୁ ମହଙ୍ଗା ବସ୍ତ୍ର ଦରକାର ନୁହେଁ ପ୍ରିୟେ, ତାକୁ ଦରକାର ତ ମାତ୍ର ସ୍ନେହ, ମମତା ଓ ପ୍ରେମ। ସିଏ ଚାହିଁଥାଏ ତାର ସ୍ୱାମୀ ସବୁଦିନ ପାଇଁ ତା ପଛରେ ସ୍ତମ୍ଭ ହେଇ ଠିଆ ହେଇଥାଉ। ହଁ ପ୍ରିୟେ, ତେଣୁ ମୋ ସହିତ ବନକୁ ଯିବାର ତୁମର ଜନ୍ମସିଦ୍ଧ ଅଧିକାର ଅଛି। ତେବେ ଆସ ମୋ ସହିତ।
ଭାଇ, ଭାଇ, ମୁଁ ଏସବୁ କ'ଣ ଶୁଣୁଛି ଭାଇ? ଚତୁଃପାର୍ଶ୍ୱରୁ ଭାସୁଛି କେବଳ ଗୋଟାଏ ମାତ୍ର କୋଳାହଳ ଧ୍ୱନି। ବାରମ୍ବାର କର୍ଣ୍ଣ ଗହଳରେ ମୋର ଗୁଞ୍ଜରିତ ହେଉଛି ଭାଇ। ଶୁଣି ହେ ନିଷ୍ଠୁର କୁବାକ୍ୟ ଆପାଦ ମସ୍ତକ ମୋର କମ୍ପି ଉଠୁଛି ଭାଇ। ରାତି ପାହିଲେ ରାମ ବନବାସ, ରାମ ବନବାସ, ଏହା କ'ଣ ସତ୍ୟ ଭାଇ? ଯଦି ବା ଏହା ସତ୍ୟ ହୋଇଥାଏ, ତାହେଲେ ଏ ସାନୁଜ ସୌମିତ୍ରୀକି ମଧ୍ୟ ଆପଣଙ୍କ ସଙ୍ଗେ ଘେନିଯାଅ ଭାଇ। ମୁଁ ଆପଣଙ୍କୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ଅଯୋଧ୍ୟାରେ। ହଁ ଭାଇ, ମୋତେ ମଧ୍ୟ ଆପଣଙ୍କ ସଙ୍ଗେ ଘେନିଯାଅ।
ଲକ୍ଷ୍ମଣ, ତାହା କର ନାହିଁ ଭାଇ, ତୁମେ ଅଯୋଧ୍ୟାରେ ଥାଅ।
ଭାଇ, ଦରକାର ନାହିଁ ମୋର ସେଇ ଅଯୋଧ୍ୟାର ରାଜସିଂହାସନ, ଦରକାର ନାହିଁ ସେହି ସ୍ନେହ ମମତା ପରମ୍ପରା ବାତ୍ସଲ୍ୟ। ମୁଁ କେବଳ ଆପଣଙ୍କର ପାଦସେବା ଚାହେଁ ଭାଇ। କାହିଁକି ନା ମୁଁ ଜାଣିଛି ଭାଇ, ଆପଣ ପାଦସେବା ହିଁ ଜନ୍ମ ଜୀବନ ମୋର ସାର୍ଥକ ହେବ ଭାଇ। ଏଣୁକରି ମୋତେ ଆପଣଙ୍କ ସହ ଘେନିଯାଅ। ତା ଛଡ଼ା ମୁଁ ଏସବୁ ଦେଖି ଗୋଟାଏ ମୁହୂର୍ତ୍ତ ସହିପାରିବି ନାହିଁ ଭାଇ। ଏଣୁକରି ମୋତେ ଆପଣଙ୍କ ସହ ଘେନିଯାଅ।
ନା ନା ରେ ଲକ୍ଷ୍ମଣ ବାବୁରେ, ବିଦ୍ୟା ଦଦାତି ବିନୟಂ ବିନୟାଦି ୟାତି ପାତ୍ରତମ, ପାତ୍ରତମ ଧନମାପନୋତି ଧନାର୍ଧର୍ମ ତଥା ସୁଖମ। ଯେମିତି ବିଦ୍ୟା ବିନୟ ପ୍ରଦାନ କରିଥାଏ, ବିନୟରୁ ଜ୍ଞାନର ପ୍ରାପ୍ତି ହୋଇଥାଏ, ଆଉ ଜ୍ଞାନରୁ ଧର୍ମର ପ୍ରାପ୍ତି ହୋଇଥାଏ। ତେଣୁ ଏ ସଂସାରରେ ଧର୍ମଠୁ ବଡ଼ କିଛି ମଧ୍ୟ ନୁହେଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ସର୍ବସ୍ୱ ମୋହର। ତେଣୁ ମୁଁ ପିତାଙ୍କ ସତ୍ୟ ରକ୍ଷା ପାଇଁ ବନଯାତ୍ରା କରିବି। ହଁ ରେ ଲକ୍ଷ୍ମଣ, ମୁଁ ବନଯାତ୍ରା କରିବି।
ଭାଇ, ବହୁବାର କହିଲି ବୁଝାଇ, ତଥାପି ଆପଣ ଯଦି ମୋତେ ସଙ୍ଗରେ ନ ନେବେ, ତାହେଲେ ମୁଁ ସତ୍ୟ କହୁଛି ଭାଇ, ଏ ଅଯୋଧ୍ୟାର ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି। ନଚେତ୍ ଏ କ୍ଷେତ୍ର ମତେ ଆବଶ୍ୟକ କରେ ଭରତ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର।
ନା ନା ରେ ଲକ୍ଷ୍ମଣ, ତାହା କର ନାହିଁ ଭାଇ, ଶାନ୍ତ ହୁଅ। ବାବୁରେ, ବିଶାଳ ବଟବୃକ୍ଷ ତାର ବିଶାଳ ଶାଖାକୁ ଦେଖିଲେ ଭୟ ଲାଗିଥାଏ, ଯେମିତି ତାର ବିଶାଳ ଶାଖା ଏଇ କ୍ଷଣେ ଭାଙ୍ଗି ପଡ଼ିବ। କିନ୍ତୁ ସମୟ ଆସିଲେ ସେହି ଶାଖାରୁ ଲତା ବାହାରି ଧରାପୃଷ୍ଠରେ ପ୍ରବେଶ କରିଥାନ୍ତି ଆଉ ଜଡ଼ ହୋଇ ସେଇ ବୃକ୍ଷକୁ ମଜବୁତ ପ୍ରଦାନ କରିଥାନ୍ତି। ତେଣୁ ପିତା ଆମ୍ଭର ହେଲେ ସେହି ବଟବୃକ୍ଷ, ଆଉ ଆମ୍ଭେ ଚାରି ଭାଇ ସେହି ବଟବୃକ୍ଷର ଶାଖା। ତେଣୁ ପିତାମାତାଙ୍କର ସେବା କରିବା ଆମର କର୍ତ୍ତବ୍ୟ। ତୁମ୍ଭେ ଭରତ ଶତ୍ରୁଘ୍ନଙ୍କ ସହିତ ରହି ଅଯୋଧ୍ୟାରେ ପିତାମାତାଙ୍କର ସେବା କର।
ଭାଇ, ଆପଣ ତ ଜାଣନ୍ତି ଭାଇ, ଜଳ ବିନା କେବେ ମାଛ ବଞ୍ଚିପାରେ ଭାଇ? ଠିକ ସେହିପରି ଭାଇ, ମୋ ଶରୀରଟା ହେଲେ ଆପଣ ହେଉଛନ୍ତି ମୋର ଆତ୍ମା। ଆଉ ଶରୀର ଠାରୁ ଆତ୍ମା ଯଦି ଅଲଗା ହୋଇଯିବ, ତାହେଲେ ଏ ଶରୀରଟା ବଞ୍ଚିବ କେମିତି ଭାଇ? ଏ ଶରୀରଟା ବଞ୍ଚିବ କେମିତି? ତାହେଲେ ମୋତେ ନେବେ ନାହିଁ ସାଥିରେ। ତାହେଲେ ମୋର ଶେଷ କଥା ଶୁଣିବ ଭାଇ, ଆପଣ 14 ବର୍ଷ ବନବାସରୁ ଫେରିଲା ପୂର୍ବରୁ ଭ୍ରାତୃ ଭକ୍ତି ବଡ଼େ ନ ରଖି ମୋର ଗଣ୍ୟ।
ଧନ୍ୟରେ ତୁମେ ଲକ୍ଷ୍ମଣ, ଧନ୍ୟ ତୁମ ଭ୍ରାତୃଭକ୍ତି। ମୁଁ ଜାଣିଥିଲି ତୁମେ ମଧ୍ୟ ଏ କଥା ନିଶ୍ଚୟ କହିବ। ତେବେ ଆସ, ଆସ ମୋ ସହିତ ପିତାମାତାଙ୍କର ଆଶୀର୍ବାଦ ଘେନି ଆସିବା।
ତେବେ ଚାଲନ୍ତୁ ଭ୍ରାତୃଦେବ।
କୂଳର ପୁଅ ଯେ ବନେ ଚାଲିଯାଏ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ସେ ବୁଝିବ, ପିଞ୍ଜରା ତଳର ଦୁଃଖ। କୂଳର ପୁଅ ଯେ ବନେ ଚାଲିଯାଏ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ସେ ବୁଝିବ, ପିଞ୍ଜରା ତଳର ଦୁଃଖ। ନିରୀହ ଗୋପତ ଆଗା କାଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ ଗୋପତ ଆଗା କାଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା।
ପିତା, ଏ ତୁମର କଣ ହଉଛି ପିତା? ଆରେ ତୁମେ ଏମିତି କାହିଁକି ପଡ଼ା ରହିଛ? କୁହ ପିତା, ତୁମେ ଏମିତି କାହିଁକି ପଡ଼ା ରହିଛ?
ପ୍ରାଣର ରାମ।
ପିତା,
କିଏ କାହାର ଏ ମଧୁମୟ କଣ୍ଠ?
ପିତା,
କାହାର ଏ ସୁଧାମଳା ଲଳିତ ନିଷ୍ପନା? ଏହି କି ମୋର ଦୁର୍ବାଦଳ ଜିଡ଼ା ତନୁ, କୋଟି ସୂର୍ଯ୍ୟ ଜିଡ଼ା ମୁଖ, ରତ୍ନ ଆଭରଣ ଜଡ଼ିତ ଜାଙ୍ଗେ, ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋର ସେଇ ରାମ?
ପିତା, ପିତା।
ରାମ। ଆଜି ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଞ୍ଚା ବସନ।
ପିତା।
ନଗଣ୍ୟ। ହାୟରେ ରାମ, ତୁଚ୍ଛ କରି ତୁ ଏ ଅଯୋଧ୍ୟାର ରାଜସିଂହାସନ। ପିତୃ ସତ୍ୟ ପାଳି ତୁ ଚାଲିଯିବୁ ନିଗଞ୍ଜ କାନନେ। ଏ ଅଯୋଧ୍ୟା, ଏ ଅଯୋଧ୍ୟା ଯିବା ପୂର୍ବରୁ ହତ୍ୟା କରି ଯାଅ ତ ପିତା।
ପିତା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ହଁ ପିତା, ତୁମେ ମୋର ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ସଖା,
ରାମ,
ତୁମେ ହିଁ ମୋର ସବୁ କିଛି ପିତା।
ରାମ,
ତେଣୁ ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତମାନ ଗୌରବ ଯେ ତୁମ୍ଭେ, ତବ ଆଶୀର୍ବାଦେ ରାମର ସର୍ବସୁଖ। ରାମ ଜାଣେ ଏହି ପିତୃ ସତ୍ୟର ମହତ୍ଵ।
ରାମ,
ହଁ ପିତା, ଆରେ ରାମ ଜାଣେ ଏହି ପିତୃ ସତ୍ୟର ମହତ୍ଵ।
ରାମ, ରାମ,
ପିତା।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ଗଲା ସନ୍ତାପେ। ନିଖିଳ ନୟନ। ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସାନୁଜ ଲକ୍ଷ୍ମଣ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସାନୁଜ ଲକ୍ଷ୍ମଣ।
ରାମ, ରାମ, ଲକ୍ଷ୍ମଣ,
ହାୟ ରେ,
ରାମ,
ହାୟ ରେ,
ରାମ, ଲକ୍ଷ୍ମଣ,
ହାୟ ରେ,
ଚାଲି ଯାଉଛି ରାମ 14 ବର୍ଷ ବନେ।
ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସାନୁଜ ଲକ୍ଷ୍ମଣ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସାନୁଜ ଲକ୍ଷ୍ମଣ।
ରାମ, ରାମ, ଲକ୍ଷ୍ମଣ,
ଐଶ୍ୱର୍ଯ୍ୟ ରାଜ ସିଂହାସନ ତୋର, ରାଜ ସିଂହାସନ। କ୍ଷଣକେ ତାପସ ବେଶେ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ ତୋର, ରାଜ ସିଂହାସନ।
ମହାରାଜ, ରାମ ମୋର ଚାଲି ଯାଉଛି 14 ବର୍ଷ ଗଲେ।
କ୍ଷଣକେ ତାପସ ବେଶେ ନାହିଁ ଅଭିମାନ ତାର, ନାହିଁ ଅଭିମାନ।
ଉପାୟ ବଦଳରେ ମୁଁ ଯେ ସତ୍ୟ ବତ।
ହାୟ ରେ,
ରାମ, ଲକ୍ଷ୍ମଣ,
ହାୟ ରେ,
ମା ଜାନକୀ।
ହାୟ ରେ, ଯାଏ ବନ ରାମ ଘେନି ଶିରେ ପିତା ସତ୍ୟ ଗୋରଚନା ସମରେ, ଗୋରଚନା ସମ। ଘେନି ଶିରେ ପିତା ସତ୍ୟ ଗୋରଚନା ସମରେ, ଗୋରଚନା ସମ।